ବିଶିଷ୍ଟ ସ୍ତମ୍ଭକାର, କବି, ଗାଳ୍ପିକ, ଗୀତିକାର ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଗଳ୍ପ ସଂକଳନ ଆଗ୍ନେୟଗିରିର ଅବଶେଷ ଉନ୍ମୋଚିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ସଂସ୍କୃତି ଭବନ ପରିସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଏହି ପୁସ୍ତକକୁ ଉନ୍ମୋଚିତ କରିବା ସହ ପୃଥିବୀର ପ୍ରତିଟି ଚରିତ୍ର ଗୋଟିଏ ଗୋଟିଏ କାହାଣୀ, ଯାହା କେବଳ ସାହିତ୍ୟିକ ଦୃଷ୍ଟିକୁ ଆସେ, ସାହିତ୍ୟିକ ହାତରେ ଚରିତ୍ରଗୁଡ଼ିକ ଅମର ହୋଇଯାଆନ୍ତି ବୋଲି ସେ କହିଥିଲେ। ବିଶିଷ୍ଟ କଥାକାର ଗୌରହରି ଦାସ ସାହିତ୍ୟ ଜୀବନକୁ ସରସ, ସୁନ୍ଦର ଓ ଚଳଚଞ୍ଚଳ କରିଥାଏ ବୋଲି କହିଥିଲେ। ପୁସ୍ତକ ସମ୍ପର୍କରେ ସୂଚନା ଦେଇ ଲେଖକ ଶ୍ରୀ ଦାସ କୋଭିଡରେ ପୀଡ଼ିତ ସମୟରେ ଶାରୀରିକ, ମାନସିକ ଓ ସଂଘରତ ଯନ୍ତ୍ରଣାର ଅନୁଭବ ଏବଂ ନିଃସଙ୍ଗତାରୁ ମୁକ୍ତି ଆଧାରରେ ପୁସ୍ତକଟିର ପରିକଳ୍ପନା କରିଥିବା କହିଥିଲେ। ପ୍ରକାଶନୀ ସଂସ୍ଥା ପକ୍ଷୀଘରର ପ୍ରକାଶକ ବନଜ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ଅଜୟ ସ୍ୱାଇଁ, ଅଜୟ ମହାପାତ୍ର, ଶଙ୍କର ପରିଡ଼ା, ଚିତ୍ରଶିଳ୍ପୀ ଫଟୋଗ୍ରାଫର ଅତନୁ ପାଲ ପ୍ରମୁଖ ଯୋଗ ଦେଇଥିଲେ। ଶ୍ୟାମପ୍ରକାଶ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଠେଲା ପେଲା ହୁଅନ୍ତି। ଯେମିତି ବାପାଙ୍କର ଇଚ୍ଛା, ମୋ ପୁଅକୁ ମୁଁ ଗୋଟେ ହାକିମ ଚାକିରି ଚୌକିରେ ବସିଥିବ ଦେଖିବି। ବୋଉର ଇଚ୍ଛା, ଯାହା ହଉ ମୋ ପୁଅଟା OAS ପାଇଗଲା, ମୋତେ ଗୋଟେ ଭଲ ଘରରୁ ବୋହୂ ମିଳିବ। ହେଇନି ଆମର ଗାଁର ରାସ୍ତା ହେଇଯିବ। ତାପରେ ଯିଏ ସ୍କୁଲର ମାଷ୍ଟର ସେ କହୁଥିବ, ଯାହା ହଉ ଆମ ରଞ୍ଜନ। ବାକି ରହିଲା ଇଏ ଆଜିକାର ଯୋଉ ଦ୍ୱିତୀୟ
ରାଜନୀତିର ନିଆରା ମଣିଷ, ନମ୍ର ଓ ନିଷ୍କଳଙ୍କ ବ୍ୟକ୍ତିସତ୍ତା, ଆମର ସ୍ପର୍ଦ୍ଧା ସ୍ୱାଭିମାନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ମହୋଦୟ।
ମନୋଜ ନାୟକ ତାଙ୍କର ଯିଏ ଅଧ୍ୟକ୍ଷ, ତାଙ୍କୁ ମୁଁ ସେ ମୋତେ ଫୋନ୍ କରିକି ତାଙ୍କ ହସ୍ପିଟାଲ ପଚାରିଲେ କେମିତି ଅଛନ୍ତି। ମୁଁ ତାଙ୍କୁ କେବଳ ଏତିକି ଖବର ଦେଲି, ମୋତେ କିଛି କାଗଜ ଆଉ କଲମ ପଠାନ୍ତୁ, ମୁଁ ଯାହା ମୋ ପରିବାରକୁ ମୁଁ ଲେଖିବା ପାଇଁ ଚାହୁଁଛି, କେଉଁଠି ମୋର GPF account number କେତେ, ମୋର LIC policy number କେତେ, କେଉଁଠି ମୋର କ'ଣ କ'ଣ ଅଛି, ସବୁ ମୁଁ ତାଙ୍କୁ ଜଣାଇ ଦେବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।